ନାଲି ପିଜୁଳି।
ନାଲି ପିଜୁଳି ଏଇଟା।
ହଁ।
ତୋଳି ହେଇଛି ଦେଖନ୍ତୁ।
ଯାଅ।
ପଣ୍ଡା ବାବୁ, ଦେଖ,
ହୁଁ।
ୟେଲୋ ବ୍ୟାଗ୍ ଗଲା କୁଆଡ଼େ ତୋର? ତୋ ୟେଲୋ ବ୍ୟାଗ୍ ଚୋରି, ଚଷମା ଚୋରି, ସବୁ ଚୋରି ନା କଣ?
ସବୁ ଚୋରି।
ହାଇ ଫ୍ରେଣ୍ଡସ୍,
ଆଜି ସକାଳୁ ନାନୀ ଆପଣଙ୍କୁ welcome କରିଛନ୍ତି ଚ୍ୟାନେଲକୁ, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଜୟ ଜଗନ୍ନାଥ ଆମ ଦି ଜଣଙ୍କ ତରଫରୁ। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ନାନୀଙ୍କୁ ଦେଖିକି କେମିତି ହାଲ ଆପଣଙ୍କର କେମିତି?
ସମସ୍ତଙ୍କୁ ଗୋଟେ ବଡ଼ thank you. ଏତେ ମିସ୍ କରୁଛନ୍ତି ମୋତେ, ସିରିୟସଲି କମେଣ୍ଟ ଦେଖିକି ଏତେ ଭଲ ଲାଗୁଛି, ସିରିୟସଲି ବହୁତ ଭଲ ଲାଗୁଛି।
ମୁଁ ବି ମିସ୍ କରୁଛି, ମୁଁ ବି।
ଆଉ ସବୁବେଳେ ଜାଣିଛନ୍ତି ଗୋଟେ ଟ୍ରିକ୍ ଜାଣିଛନ୍ତି କ'ଣ? ମାନେ ମୁଁ ସବୁବେଳେ ଦେଖେ ତାର କେତେ ଭ୍ୟୁଜ୍ ହେଲେ, କେତେ ଭ୍ୟୁଜ୍ ହେଲେ, ନୂଆ ନୂଆ କମେଣ୍ଟସ୍। ଆଉ ସ୍ଲୋଲି ନା ମୁଁ ବି କମେଣ୍ଟସ୍ ଦେବା ଷ୍ଟାର୍ଟ କଲିଣି।
ଯଦି ଆପଣମାନେ କେହି ଜାଣିପାରୁନାହାନ୍ତି କି ନାନୀଙ୍କର ମାନେ କିଏ ଆପଣଙ୍କୁ କମେଣ୍ଟ କରୁଛି କ'ଣ, ନାନୀଙ୍କର ଫୁଲ୍ ନାଁ ହେଉଛି ଶୁଭଶ୍ରୀ ସେନାପତି। ତ ଯଦି ଶୁଭଶ୍ରୀ ସେନାପତିରୁ କୌଣସି ଆପଣଙ୍କୁ thank you କି ମାନେ ଯଦି କୌଣସି ଆନ୍ସର ଆସୁଛି, ତାହେଲେ ଜାଣିବେ ଯେ ସେ ହେଉଛନ୍ତି ଆମ ସ୍ୱୟଂ ନାନୀ ହେଉଛନ୍ତି ଆପଣଙ୍କୁ ଆନ୍ସର କରୁଛନ୍ତି। ତ ନାନୀଙ୍କର ଭଲ ପାଇବା ଖାଲି ମୋ ପାଇଁକା ନାହିଁ, ଆପଣଙ୍କ ପାଇଁକା ବି ଅଛି। ତ ନାନୀ ଆପଣଙ୍କୁ ଯାଇକି କମେଣ୍ଟରେ ରିପ୍ଲାଏ କରୁଛନ୍ତି। ଆଉ ନାନୀ ବହୁତ ସାରା thank you feel କରନ୍ତି। ନାନୀ ବହୁତ ଥର ମୋତେ କହିଛନ୍ତି କି ଚିନୁ ଦେଖ, ତୁମ ଘରକୁ ଆସିଲି, ତୁମର ଚ୍ୟାନେଲରେ ଆସିଲି ବୋଲିକା ଏତେ ସାରା ଲୋକଙ୍କର ଭଲ ପାଇବା ମୋତେ ମିଳୁଛି। ଆଉ ନାନୀ ସମସ୍ତଙ୍କୁ ଏତେ ଭଲ ପାଇବା ଦିଅନ୍ତି। ମାନେ କାଲି ଆମେ ଯାଇଥିଲୁ, ଯେମିତି ମୁଁ ଦେଖେଇଲି ଆପଣଙ୍କ ଭିଡ଼ିଓରେ, ଯା କାଲି ଆମେ ଯାଇଥିଲୁ ଇଣ୍ଡିଆନା ଡ୍ୟୁନ୍, ସେଠି ବହୁତ ସୁନ୍ଦର ଗୋଟେ ବିଚ୍ ଟାଇପ୍ର ଅଛି। ହାଲାକି ସେଇଟା ଲେକ୍ର ନା, କିନ୍ତୁ ସେଇଟା ସମୁଦ୍ର ଭଳିଆ ପୁରା ଢେଉ ହେଉଥାଏ ଆଉ ବହୁତ ଇଏ ଲାଗେ।
ବହୁତ ଭଲ ଲାଗେ। ହଁ।
ତ ଆମେ ଏଥରକ ଇଏ କରୁଛୁ, ଆମେ କୋଉଠିକି ଏକା ଯିବୁନି, ଆମେ ନାନୀକୁ ସବୁବେଳେ ସାଙ୍ଗରେ ନେଇକି ଯିବୁ, ତାକି ଆମର ଯେଉଁ ମଜାଟା ସେଇଟା ପୁରା ଡବଲ ଟ୍ରିପଲ କ'ଣ ଫୋର୍ଥ ଟାଇମ୍ ବଢ଼ିଯିବ। ତ ଏଇଆ ସାଙ୍ଗମାନେ, ଆଜି ସକାଳୁ ବି ଆମେମାନେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁକା। ଆଜି ନାନୀ କୁଆଡ଼େ ଯିବା ଆମେ?
ଷ୍ଟ୍ରବେରୀ ପିକିଂ ଯାଉଛୁ। ଆଉ ଗୋଟେ ବିଫୋର ମାନେ ଆମେ ଆକ୍ଚୁଆଲ ମାନେ ବ୍ଲଗିଂକୁ ଆଜିର ଯିବା, ମୁଁ ଗୋଟେ ବଡ଼ thank you କହିବାକୁ ଚାହୁଁଛି ଚିନୁ ଆଉ ସ୍ୱିଟିକୁ, ଦି ଜଣଙ୍କୁ, କାହିଁକି ନା ସତରେ ରଜ ସଂକ୍ରାନ୍ତି ସେମାନେ ସ୍ପେଶାଲ କରିଦେଲେ। ଆଉ ସ୍ୱିଟିକୁ ବହୁତ ଦିନ ପରେ ଦେଖିକି ମାନେ ସେଇ ଯୋଉ ହଁ, ଆଉ ସେଇ ଯୋଉ ଆଫେକ୍ସନ ଷ୍ଟିଲ୍ ମାନେ ତା ପାଖରେ ବହୁତ ଅଛି।
ରଜ ଆମେ ସରପ୍ରାଇଜ ଦେଇଦେଲୁ ନାନୀଙ୍କୁ। ହଁ, ନାନୀଙ୍କୁ ମାନେ ଆପଣ ଦେଖିଲେ ନା, ଖାଲି ମୁଁ ନାନୀ କହେନି, ପୁରା ଏଇ ଶିକାଗୋ ପୁରା ଟାଉନର ସମସ୍ତେ ନାନୀ କୁହନ୍ତି। ଆଉ
ଭାଗ୍ୟ ଭାଇ କଣ ନାଁ ଦେଲେ।
ସମସ୍ତେ ନାନୀକୁ ଏତେ ଭଲ ପାଇବା ଦିଅନ୍ତି, କହିବାର କଥା ନାହିଁ। ତ ସାଙ୍ଗମାନେ, ସକାଳୁ ଆମେମାନେ ସବୁ ରେଡ଼ି ହେଇଯାଇଛୁ, ଯିବୁ ଷ୍ଟ୍ରବେରୀ ପିକିଂ ପାଇଁକା। ସେଟା ମାନେ ଆମ ଏରିଆରେ ଜୁନ୍ ମାସରେ ହିଁ ଷ୍ଟାର୍ଟ ହୁଏ ଷ୍ଟ୍ରବେରୀ ମାନେ ପ୍ରପର ପିକିଂ, ମାନେ ସେତେବେଳକୁ ଟିକେ ପାଚିବା ଟାଇପ୍ର ହେଇଯାଇଥାଏ। ଫ୍ରମ୍ ଜୁନ୍ ଟୁ ଅଗଷ୍ଟ ସେଇଟା ଚାଲେ। ତ ଆମେମାନେ ଆଜି ଆମ ଲକ୍ ଟ୍ରାଏ କରିବାକୁ ଯାଉଛୁ, କିନ୍ତୁ ଲକ୍ରେ କ'ଣ ଆଜି ଅଛି ଭଗବାନ ଜାଣନ୍ତି। ଆଜି 12ଟା ଠାରୁ ବର୍ଷା ଦେଖୁଛି, ଆମେ ଅଲରେଡ଼ି 11ଟା ବାଜି ସାରିଲାଣି।
ହଁ,
ମାନେ ବର୍ଷା ବାଟରେ ବର୍ଷା ଖାଇ ଖାଇ ଯିବା, ବର୍ଷାରେ ଯିବା ଷ୍ଟ୍ରବେରୀ ତୋଳି।
ବର୍ଷା ଭିଜିକି ଯିବା, ଯାହା ହଉଛି ହଉ, ବର୍ଷା ଭିଜିକି ଯିବା ପଛେ ଷ୍ଟ୍ରବେରୀ। ଆଉ ଷ୍ଟ୍ରବେରୀ ପିକିଂର ରିଆକ୍ସନ ଖାଲି ଜଣଙ୍କର ଦେଖିବେ, ସେ ହେଉଛି ଇରା। ଆଉ ମେ ବି ମାନେ ମୁଁ ଆଣ୍ଟିସିପେଟ୍ କରୁଛି ସାଇନି ବି ବହୁତ ଭଲ ପାଇବ, ବହୁତ ଭଲ ପାଇବ।
ବହୁତ ସାଇନି ହେଉଛି ବହୁତ ଜଲି ଟାଇପ୍ର ତାକୁ।
ସାଇନି ସୋ ଆକ୍ଟିଭ, ମାନେ ମୁଁ ଏତେ ଆକ୍ଟିଭ ଛୁଆ ଦେଖିନି ସତରେ। ସେଇଥିପାଇଁ ସ୍ୱିଟି ପତଳା ହେଇଯାଉଛି
ହଁ, ସେ ତା ପଛରେ ପଛରେ ଦୌଡ଼ି ଦୌଡ଼ିକି ସେ ପତଳା ହେଇଯାଉଛି, ଆଉ ସିଏ ନିଜେ ଦୌଡ଼ି ଦୌଡ଼ିକି ପତଳା ହେଇଯାଉଛି।
ଦୌଡ଼ି ଦୌଡ଼ିକି।
ତ ଅଲଗା ପ୍ରକାର ଇଏ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ସାଙ୍ଗ ଆଣିଥିଲା ମୁଁ ସେଟା ପିନ୍ଧି ଦେଇଛି, କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ନାନୀ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା? ମୋତେ ଏଇଟା ମାନେ ଏମିତି ଗୋଟେ କୌଣସି ଡ୍ରେସ୍ରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୋତେ ତ ବହୁତ ହି ପସନ୍ଦ ଆସିଯାଇଛି। ତ ଏଇଟା ଆଜି ମୁଁ ପିନ୍ଧିଛି, ଆଉ ତା ରିଆକ୍ସନ୍ ପୁରା ଦେଖିବା ଲାୟକ ଥିଲା, ମୁଁ ସୁଟ୍ କରିପାରିଲିନି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି ଆଉ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ମୁଁ ଜାଣୁଛି ତାଙ୍କୁ ଆଣି ଗାଡ଼ିରେ ବସାଏ, ଆମେ ବାହାରୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଆମ ସାଙ୍ଗେ ଷ୍ଟ୍ରବେରୀ ପିକ୍ କରିବେ। Hello, hi, how are you? What is that? Monkey. Monkey? Are you holding a monkey? Can monkey say hi? Hi, monkey. So ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଲୁଣି। ଏବେ ପଣ୍ଡା ବାବୁ ଯାଇଛନ୍ତି, ଯେଉଁ ଆମ ଯେଉଁ ଘର ପାଖରେ ଯେଉଁ ଟୁନିସ୍ ମାର୍କେଟ ଅଛି, ସେଇଠୁ ପଣ୍ଡା ବାବୁ ଯାଇଛନ୍ତି ଆଣିବା ପାଇଁକା ୱାଟର ବଟଲ୍ସ। ତ ଆମେ ସେଇଥିପାଇଁ ଆଉ ଆଜି ଗାଡ଼ିରେ ଆମର କେବଳ ଇରା, ମୁଁ ଆଉ ପଣ୍ଡା ବାବୁ, କାହିଁକିନା ନାନୀ ଅଛନ୍ତି ସ୍ୱିଟି ସାଙ୍ଗରେ, ମାନେ କେବେ ଦେଖା ହେଇପାରୁନି କହିକି। ତ ସ୍ୱିଟି କହିଲା କି ଆଜି ଆମ ଗାଡ଼ିରେ ଚାଲ ତମେ। ତ ନାନୀ ଆଉ ସ୍ୱିଟି ଆଜି ମସ୍ତିରେ ଗପୁଥିବେ, ଆମେ ୟୁଜୁଆଲ୍ ପଣ୍ଡା ବାବୁ ଆଣ୍ଡ ମୁଁ ଆମେ ଗପି ଗପିକି ଯିବୁ। ଏଇଠୁ ଆରାଉଣ୍ଡ ଦେଢ଼ ଘଣ୍ଟାର ରାସ୍ତା, 85 ମାଇଲ୍ସ ବୋଲିକା କହୁଛନ୍ତି, ମାନେ ଦେଖାଉଛି ଗୁଗଲ ମ୍ୟାପ୍ରେ।
ତ ଏଇଆ, କିନ୍ତୁ ଆଜି ଗୋଟେ ଯେଉଁ ପ୍ରୋବ୍ଲେମ୍ ଅଛି ଯେ ଖାଲି ଆମେ ଭାବୁଛୁ ବର୍ଷା ନ ହଉ, ବର୍ଷା ହେଲେ ଆମେ ସବୁ ହଇରାଣ ହେଇଯିବୁ, ଅଲଗା ଲେବୁଲର ହଇରାଣ ହବୁ। କାଲିର ଟ୍ରିପ୍ରେ ଅଲଗା ପ୍ରକାର ଭିଜିଛୁ, ଯେଉଁ ପାଣିରେ ଭିତରେ ଡୁବି ଡୁବିକି ଆସିଛୁ। ଇଏ ପ୍ରାଣୀ ତ ପାଣି ଦେଖିଲା ମାନେ ପୁରା ଜଲପରି କହିବାକୁ ଗଲେ, ସେ ବିଲକୁଲ ପାଣିରୁ ବାହାରିବନି। କାଲି ୟା ଭିତରେ ତାର ସୁଇମିଂ ସୁଟ୍ ଚେଞ୍ଜ ହେଲା, ସୁଇମିଂ ସୁଟ୍ ପରେ ଗୋଟେ ଡ୍ରେସ୍ ପିନ୍ଧିଲା, ସେଥିରେ ବି ଗଲା ପାଣି ଭିତରକୁ ଡୁବିଲା। ପୁଣି ସେଇଟା ଆସିଲା, ତାକୁ ପୋଛି ପୋଛିକି ମାନେ ଆଉ ଗୋଟେ ଡ୍ରେସ୍ ପିନ୍ଧିଲୁ, ସେଇଟା ବି ଯାଇକି ପାଣିରେ ଭିଜିଲା। ତିନି ତିନି ଥର ସେ ପାଣିରେ ଯାଇକି ଭିଜିଛି। ତ କିନ୍ତୁ ଭାଗ୍ୟ ଭଲ, ଯାହା ହଉ ଭଗବାନଙ୍କ ଦୟାରୁ କିଛି ବି ହେଲାନି, ତାର ଥଣ୍ଡା ଫଣ୍ଡା କିଛି ଧରିନି। ଆଜି ଯାଉଛୁ, ଆଜି ଯଦି ଭଗବାନଙ୍କ ଦୟାରୁ ବର୍ଷା ନହେଲା, ଜଣା ନାହିଁ ସେଇ ଜାଗାକୁ ବର୍ଷା ଅଛି କି ନାହିଁ, ତ ଯଦି ବର୍ଷା ନହେଲା ତାହେଲେ ବହୁତ ସେ ଏନ୍ଜୟ କରିବ। ଷ୍ଟ୍ରବେରୀ ହେଉଛି ତାର ଦ ଫେଭରେଟ୍ ୱାନ୍। ତ ସେଥିପାଇଁ ଯାଉଛୁ ସାଙ୍ଗମାନେ। ଆଉ ଯେଉଁ କହନ୍ତିନି ଗଛରୁ ତୋଳି ଖାଇବାରେ ଯେଉଁ ମଜା, ସେଇଟା ଦୋକାନରୁ କିଣିକି ଆଣିବାରେ ନାହିଁ। ବହୁତ ହି ମାନେ ମୁଁ ବହୁତ ପସନ୍ଦ କରେ ଏସବୁ ଜିନିଷ। ଆଉ ଯଦି ଭେଜିଟେବଲ୍ ପିକିଂ ଥିବ ସାଙ୍ଗମାନେ, ମୁଁ ଯାଇକି ଆପଣଙ୍କୁ ଦେଖେଇବି, କିନ୍ତୁ ଭେଜିଟେବଲ୍ ପିକିଂ ଆରାଉଣ୍ଡ ସେପ୍ଟେମ୍ବର ଆଡ଼କୁ ରୁହେ। ତ ସେଇଆ ସାଙ୍ଗମାନେ, ଚାଲନ୍ତୁ ଯିବା, ମସ୍ତି କରିବା। ସେଇଠୁ ଯାଇକି ମୁଁ ଆପଣଙ୍କ ନାନୀଙ୍କ ସାଙ୍ଗେ ଦେଖା କରିବି, ସୁଇଟି ସାଙ୍ଗେ ଦେଖା କରିବି, ଜିଜୁଙ୍କ ସାଙ୍ଗରେ, ଯାହା ସାଙ୍ଗରେ ଆପଣ ଦେଖା କରିବାକୁ ଚାହିଁବେ ଦେଖା କରିବି। ଆଉ ଆମେ କେମିତି ଷ୍ଟ୍ରବେରୀ ପିକିଂ କରୁଛୁ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଲଞ୍ଚରେ ଆମେ ଅସମ ବନେଇଛନ୍ତି ଜିଜୁ, ଅସମ ଅସମ ବିରିୟାନୀ। କାଲି ବନେଇଥିଲେ ନାନୀ ଭେଜ୍ ବିରିୟାନୀ, ଆଜି ବନେଇଛନ୍ତି ଜିଜୁ ଚିକେନ୍ ବିରିୟାନୀ। ତ ସୁପର ଡୁପର ଖାଇବା ଆଜି ଆମର ହବ। ପୁଣି ସନ୍ଧ୍ୟାବେଳକୁ ଆସିକି ଜଣଙ୍କ ଘରକୁ ଯିବାର ଅଛି, ବହୁତ ବହୁତ ଭଲ ସାଙ୍ଗ, ତା ବେବି ହେଇଛି ଏବେ, ତା ବେବିକୁ ଆମେ ବିଲକୁଲ ଦେଖିନୁ। ବହୁତ ସାରା ପ୍ଲାନିଂ ଅଛି ସାଙ୍ଗମାନେ, କ'ଣ କହିବି। ବର୍ଷଟା ଯେଉଁ ଏ ମାସଟାକୁ ଆମେ ପୁରା ଧୁମଧଡ଼ାକା କରିବାର ଅଛୁ, ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ ତ ଚାଲନ୍ତୁ ଫିଲହାଲ ଯିବା, ନାଇଁ ପଣ୍ଡାକୁ ଆସିନାହାନ୍ତି। ଫିଲହାଲ ଚାଲନ୍ତୁ ଯିବା, ଷ୍ଟ୍ରବେରୀ ପିକିଂ କରିବା। ଭଗବାନଙ୍କ ଦୟାରୁ ଆପଣ ଡାକନ୍ତୁ ବର୍ଷା ନ ହଉ। ଚାଲନ୍ତୁ ଯିବା। ସାଙ୍ଗମାନେ, ଗାଁ ଗୁଡ଼ାକରେ ବି କେତେ ସୁନ୍ଦର ସବୁ ଘର ଏମାନଙ୍କର, କେତେ ବଡ଼ ବଡ଼ ସବୁ, କେତେ ସୁନ୍ଦର ସୁନ୍ଦର ଘର। ଆଉ ରାସ୍ତା ଦେଖନ୍ତୁ। ନା
ନାଇଁ ବାସ୍।
ଆଉ ରହିଲା 3 ମିନିଟ୍। 3 ମିନିଟ୍ରେ ଆମେ ଆସି ପହଞ୍ଚି ଗଲୁଣି ସାଙ୍ଗମାନେ। ଏଇଟା ହେଉଛି ଆମେରିକାର ଗାଁ ଗୋଟାକୁ ଆମେ ଆସିଛୁ, ମାନେ ପୁରା ପ୍ରପର ଗାଁ ନହେଲେ ବି ଛୋଟକାଟିଆ ଗାଁ। ଆଉ ଏଇଠି ବହୁତ ସାରା ସବୁ ଫିଲ୍ଡ ଅଛି, ସବୁ ଚାଷ ଜମି। ଆମର ଯେମିତି ଇଣ୍ଡିଆରେ ଛୋଟ ଛୋଟ ଚାଷ ଜମି ଥାଏ ନା ସାଙ୍ଗମାନେ, ଏଠି ଏକର ଏକର ଜମିରେ ଚାଷ କରନ୍ତି। ଆଉ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି। ସେଇଟା ମୁଁ ଆପଣଙ୍କୁ ପ୍ରପର ଦେଖେଇବି ଯେତେବେଳେ ଆମେ ଯେଉଁ ଜୁଲାଇ 4କୁ ଯିବୁ, ପୁରା ୟାଙ୍କର ପ୍ରପର ଗାଁରେ ସେଠି କେମିତି ସବୁ ଚାଷବାସ କରନ୍ତି। ଆଜି ମୁଁ ଆପଣଙ୍କୁ କିଛି ଗୋଟେ ଝଲକ ଦେଖେଇ ଦେଉଛି, ଏଠି କେତେ ବଡ଼ ବଡ଼ ଜମି ଥାଏ ଆଉ ଏଠି ମାନେ ଏକା ସାଙ୍ଗରେ ସବୁ କେତେ ସାରା ଚାଷ କରନ୍ତି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଠି କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଏବେ ସବୁ ଗଛ ଲଗେଇବା ଆରମ୍ଭ ହେଇଛି, ଏତେଟା ମାନେ ଫଳ ହେଇନଥିବ, କିନ୍ତୁ ମେନ୍ କଥା ହେଉଛି ଯେଉଁ ଷ୍ଟ୍ରବେରୀ ହିଁ ମେନ୍। ଏଇଠି ଦେଖନ୍ତୁ ସବୁ ଷ୍ଟ୍ରବେରୀ ଫାର୍ମ ସବୁ ଅଛି, ଲେଖିଛି ଫ୍ରେଶ୍ ପିକ୍ ଷ୍ଟ୍ରବେରୀ। ତ ଷ୍ଟ୍ରବେରୀକୁ ଏମାନେ ସବୁ ମାର୍ଚ୍ଚ ମାସରୁ ଲଗେଇ ଦିଅନ୍ତି, ତ ଏତେବେଳେ ସୁଦ୍ଧା ପୁରା ଷ୍ଟ୍ରବେରୀ ହେଇଯାଇଥାଏ। ତ ଆଜି ଆମେ ଯିବୁ, ଷ୍ଟ୍ରବେରୀ ଗଛରୁ ତୋଳିବୁ ଆଉ ସେଇଠି ଖାଇବୁ। ଚାଲନ୍ତୁ ସାଙ୍ଗମାନେ, କୋଳି ତୋଳିବା ଆଉ ଖାଇବା। କେତେ ଲୋକ ଦେଖନ୍ତୁ ସାଙ୍ଗମାନେ, ଷ୍ଟ୍ରବେରୀ ଗଛ। ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏଇଠୁ ମାନେ ଯେଉଁ ଷ୍ଟ୍ରବେରୀ ତୋଳିବା ପାଇଁକା। ମୁଁ ଆପଣଙ୍କୁ ଦେଖାଉଛି ଷ୍ଟ୍ରବେରୀ ଫିଲ୍ଡଟା କେତେ ବାଟ ଦେଖନ୍ତୁ। ଆଉ ଏଇଠି ଗୋଟେ ଟୁଇଁ ପ୍ରାଣୀକୁ ଦେଖନ୍ତୁ, ସେ କେମିତିଆ ଧରିକି ବୁଲୁଛି ଷ୍ଟ୍ରବେରୀ ତୋଳିବ ବୋଲି। ଏଇଠି ଦେଖନ୍ତୁ, ଷ୍ଟ୍ରବେରୀ ତୋଳିବ ବୋଲି ସେ ବାସ୍କେଟ୍ ଧରିକି ବୁଲୁଛି। ଆଉ ଏଇଠି ଦେଖନ୍ତୁ ଷ୍ଟ୍ରବେରୀ ଗଛରେ କେତେ ସାରା ଷ୍ଟ୍ରବେରୀ ହେଇଛି। Yes, you can pick the strawberry. You want to pick the strawberry? Hold from here. Okay, go. Go. ଚାଲ ଷ୍ଟ୍ରବେରୀ ତୋଳିଆ, ଚାଲ। କେତେ ଷ୍ଟ୍ରବେରୀ ଅଛି, ମୋ ଝିଅ ତୋଳିବ ଖାଲି, ମୁଁ ଦେଖିବି। ମୋ ମାମା ଷ୍ଟ୍ରବେରୀ ତୋଳିବ।
Can you wait one?
Ira, what is that? ଯେତେ ଖାଉଛୁ ମାମା ଖା। No, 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 not pick the green. Pick the red, red one, this one. Okay?
ଆଚ୍ଛା ହଉ, ଆମେ ଚାଲ କ୍ରସ୍ କରିକି ସେପଟକୁ ଯିବା ଯୋଉଠି ଲୋକ
ଚାଲ ଚାଲ, ଏଟା ଗୋଟେ କାଖ ଦିଅ, ଟିକେ ବାହାରି। ନାନୀ କେତେ ଏକ୍ସାଇଟେଡ୍?
ହଁ, ମୁଁ ମୋର ଏଇଟା second time.
What if in the night somebody came and
Second time ଜାଣିଛ ନାନୀ, ଏଇଟା ଆମର ଫାର୍ଷ୍ଟ ଟାଇମ୍। କେତେ ଆଜି ଖାଇବ କୁହ?
ମୁଁ ଧୋଇନି, ଖାଇ ଦେଇଛି ଗୋଟେ।
ଖାଇଲେଣି ମାନେ ଖାଇବ ନା ନବ? ନା ଆଗ ଖାଇବ ତାପରେ ନବ?
ଆମ ଓଡ଼ିଆ ଲୋକ ଯେତେ ଖାଅ ପେଟେ ଖାଇଦିଅ, ଯଦି ହବ ନବ, ନହେଲେ ପଳେଇବ ଘରକୁ।
ତାପରେ ଯାହା ବଳିଲା ନେଇକି ଚାଲ। କ'ଣ ମ୍ୟାଡ଼ାମ, କେତେ ଆଜି ତୁ ତ ନିଜେ ଗୋଟେ ଷ୍ଟ୍ରବେରୀ ଭଳିଆ ଦେଖାଯାଉଛୁ ମତେ।
ଭାରି ବଢିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ଭିଡ଼ ଷ୍ଟ୍ରବେରୀ ବିଲରେ।
Slow, slow, show me what type of
ଆଉ ଅଲରେଡି ବର୍ଷା ପକେଇଲାଣି।
strawberry ବିଲ ସତରେ।
ଷ୍ଟ୍ରବେରୀ ବିଲ, ଯେତେ ଚାହୁଁଛ ତୋଳା ଆଉ ଯେତେ ଚାହୁଁଛ ଖାଅ।
ମାନେ ଦେଖନ୍ତୁ, ଷ୍ଟ୍ରବେରୀ ଗଛରେ ହେଇଛି। ଆଉ କ'ଣ ଚାଲିଛି ମଣି?
ସ୍ୱାମୀ ମୋର ନେଇକି ଆସିଛନ୍ତି ଏଠି ଷ୍ଟ୍ରବେରୀ ତୋଳିବା ପାଇଁକା।
ହଁ।
ମୁଁ ପୁରା ଏକ୍ସାଇଟମେଣ୍ଟରେ ପାଗଳ ହେଇସାରିଲିଣି। ମୋ ଝିଅ ଦେଖ। Ira, Ira, pick up the red one. Where is the red? ମୁଁ କେବେ ବି
Ira, can you pick up a red strawberry?
Where is the red strawberry? ଦେଖନ୍ତୁ ସାଙ୍ଗମାନେ, କେତେ ସାରା ହେଇଛି strawberry.
Red strawberry, yes. Don't pick green one, only red one.
Only red, okay. ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟ୍ରବେରୀ ହେଇଛି। ଆଉ ଛୁଆମାନେ ସବୁ ପାଗଳ, ଛୁଆମାନେ ସବୁ ପାଗଳ ହେଇଗଲେଣି।
କ'ଣ ସେଠି ନାନୀ, କ'ଣ ଆସିଛି ନଉଛ?
ଆମେ ଖାଲି ଖାଇଚାଲିଛୁ।
ଖାଇ ଚାଲ।
ଖାଇ ଚାଲ, ବଳିଲେ ନବା।
ଷ୍ଟ୍ରବେରୀର ଓଡ଼ିଆ କ'ଣ କହିଲ? ଷ୍ଟ୍ରବେରୀର ଓଡ଼ିଆ କ'ଣ?
ହଁ, କ'ଣ ତ୍ରିପାଠୀ ବାବୁ, କ'ଣ କହୁଛ?
କାଠି କୋଳି, କାଠି କୋଳି, କାଠି କୋଳି।
ଷ୍ଟ୍ରବେରୀର ଓଡ଼ିଆ କ'ଣ କହିଲ? କ'ଣ?
କାଠି କୋଳି, ଷ୍ଟ୍ରବେରୀ।
କୋଉଠି କାଠି କାହିଁ ଏଇଟା?
କୋଉଟା କାଠି?
ଏଇଟା କ'ଣ ପିଜୁଳି?
ଏଟା କ'ଣ ଦେଖାନି?
ଏଟା ନାଲି ପିଜୁଳି।
ନାଲି ପିଜୁଳି ଏଟା।
ହଁ,
ଯାହା ହଉ।
ଏଟା କ'ଣ ଡେମ୍ଫ ସବୁ ଅଛି?
ନି Saini, what are you doing?
Is
Only red.
You like strawberry?
I'm eating strawberry.
ଏ ଯା, ଇରେ ଇରେ।
Ira, Ira, what is that?
ବାବୁ, ଇଆଡ଼େ
Is that yummy?
Babu, lot ବେଟା, lot come here. Lot. ଏ ଦେଖିବା ଗୋଟେ ଟ୍ରିରେ କେତେ ଅଛି, come here.
ହଉ, ତାକୁ ବନ୍ଦ।
Shlok, what are you doing?
See, look at here, look down.
Look. Oh my
But touch look properly.
Oh my God.
Shlok,
Look, there uncle ପଚାର।
can you show me one big strawberry?
Yes.
Did you pluck one strawberry?
Yes.
These are small ones. Where are the big ones?
Show me.
Papa got big ones.
You have to search. ଏମିତି ବେଶୀ ଦୂର ଯାଅନି, ନହେଲେ ବର୍ଷା ଆସିଲେ ଗାଧେଇ ଯିବା।
Sit down କରିଦେ। Sit down. Look how many strawberries there are.
ନାନୀ କାଇଁ? ନାନୀ ଭାଇ ପୁରା ଅଲଗା ପ୍ରକାର, ସେ ପୁରା ସର୍ଚ୍ଚ କରୁଛନ୍ତି ଯୋଉ ଗେମ୍ରେ ଯୋଉ ସର୍ଚ୍ଚ କରନ୍ତିନି ଯୋଉ।
I found one. I find one. Wait,
ନେ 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 ନେ।
ଦେଖନ୍ତୁ ଭାଇମାନେ, ଷ୍ଟ୍ରବେରୀ ଫାର୍ମ।
ଦେଖ, ଇରାକୁ ଦେଖ, ଇରାକୁ ଦେଖ, ଇରାକୁ ଦେଖ।
ହଁ, Ira, what are you doing?
ଆଉ ଟିକେ ତଳେ ଦେ, ଆଉ ଟିକେ, ଗୋଟେ ଗୋଟେ।
Yes.
Ira, what are you doing?
You want to eat?
Strawberry.
ନିଅ।
I already ate
ନାଇଁ, ଇରାକୁ ଦେ।
No, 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 ଟିକେ ଗୋଟେ ଖା।
You don't want strawberry?
ବହୁତ ଟେଷ୍ଟି ମ, ଦୋକାନରେ ଯୋଉଟା ମିଳେ ଏଇଟା ବହୁତ tasty.
Double strawberry.
Twin strawberry.
Okay, good.
କଣ ଏଇଟା?
White strawberry.
ଜନ୍ମ ହେଇଛି ତାକୁ ତୋଳିଦେଲ।
ହଉ, ଭାବୁଥିଲି ହ୍ୱାଇଟ୍ କଲର୍ ବୋଧେ।
ୟେସ୍। ଜିଜୁ, କେତେ ଟଙ୍କା ଦେଲ କହିଲ ଆଗ ମତେ?
କୋଉଠୁ କେତେ ଟଙ୍କା ଦେଲି?
ଏଇଠି କୋଳି ତୋଳିବା ପାଇଁକା।
ଏ ଭିତରକୁ ପଶିଲା ବେଳେ ଗୋଟେ ଝିଅ ଦୁଇଟା ଠିଆ ହେଇଥିଲେ।
ଝିଅ ଦିଟା? ହଁ, ତମର ଝିଅ ବୟସରେ ଏବେ ଆଉ।
ତ ମୁଣ୍ଡିଆ ମାରିଲେ ଫାଷ୍ଟରୁ।
ହଁ, ଗୋଟେ ତଳେ ପଡ଼ିଥିବେ, ପାଦ ଧୂଳି ନେଇଥିବେ, ଦିଆସିଲି କାଠିରେ ରଖିଥିବେ।
ହଁ, ତାପରେ ଯେତେବେଳେ ମୁଁ ଆଶୀର୍ବାଦ ଦେଲି, କହିଲେ କି 10 ଟଙ୍କା ଦିଅ।
ହଁ, ତମେ ଆଶୀର୍ବାଦ ଦବ, ତା ସାଙ୍ଗେ 10 ଟଙ୍କା ବି ଦବ, ଦାନ ସାଙ୍ଗେ ଦକ୍ଷିଣା।
କହିଲେ 10 ଟଙ୍କା, ମୁଁ ଭାବିଲି ଦକ୍ଷିଣା, 10 ଟଙ୍କା ଦକ୍ଷିଣା ନେଲେ, ଭିତରକୁ ଛାଡ଼ିଲେ।
ହଁ, ତାପରେ
ପୁରା ଆସିକି ଗାଡ଼ି ଏଠି ଆମେ ରଖିଲୁ, ଆସିକି ଭିତରକୁ ଆସିଛୁ, ଧଳା ଷ୍ଟ୍ରବେରୀ ଖାଉଛୁ।
ଧଳା ଷ୍ଟ୍ରବେରୀ ଖାଉଛ, ନାଲି ଷ୍ଟ୍ରବେରୀ ନାହିଁ?
ଏଟା ଖରାପ ହେଇଯାଇଛି।
Ira, you like strawberry? Saini mama, how many strawberries you have picked?
ଭଲ।
1 and 2.
ଏଇ ସେପଟେ ନାନୀ କହୁଛନ୍ତି, ସେପଟେ ବଡ଼ ବଡ଼ ଅଛି।
କୋଉଠି ବଡ଼? ଚାଲ ଚାଲ, ମୁଁ ଯାଉ, ଚାଲ। କେତେ ସାରା କୋଳି ହେଇଛି ଏଇଠି, ବହୁତ ସୁନ୍ଦର ଲାଗୁଛି। ଏମିତି ଗୋଟେ ଗୋଟେ ଟୁଇଁ ବାସ୍କେଟ ଆମକୁ ଦେଇ ଦେଇଛନ୍ତି। ଏ ବାସ୍କେଟ ଗୋଟାକ ହଉଛି $16 ନା ନାନୀ?
ହଁ, ଆଗରୁ ନା $10 ଲେଖେ ଥିଲା, ହେଲା, $10 ଲେଖେ।
ହଁ, କ'ଣ ଥିଲା? $10 ଲେଖିଥିଲା ନା?
ହଁ, ଆଉ ଏତେ ଛୋଟ ଛୋଟ ବି ନଥିଲା, ଏତେ ବଡ଼ ବଡ଼ ବ୍ୟାଗ୍ସ।
ଏ ମା, ଏବେ ଯୋଉ କୋଭିଡ ପାଇଁକା ବୋଧେ ତାକୁ ବଢେଇ ଦେଇଛନ୍ତି।
ହଁ, ମେ ବି ଏମାନେ ବେଶୀ କେୟାର ନଉଛନ୍ତି, ରାଇଟ୍?
ହଁ, ତାଙ୍କର ବି ଧନ୍ଦାଟା ଟିକେ କମି ଯାଇଥିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି କେତେ ଲେଖେ କୋଳି ହେଇଛି ଦେଖନ୍ତୁ। ଏଗୁଡ଼ାକ ଏବେ ବହୁତ ଛୋଟ ଛୋଟ ଅଛନ୍ତି, କାହିଁକିନା ଏବେ ହଉଛି ଜଷ୍ଟ ପିକ୍ ଟାଇମ୍, ମାନେ ବଢିବାର ଟାଇମ୍।
ଦେଖ ଏଇଠି,
ଏଇଠି ସତରେ ବଡ଼ ବଡ଼ ଅଛି ଏଇଠି।
ଏଇଠି ଦେଖ।
Ira, you need lunch or you are full?
ସକାଳୁ ଏତେ ଖାଇ
କୋଳି ତୋଳୁଛି, ଖାଇ ଚାଲିଛି। ସେ ଡ୍ରେସ୍ ନାନୀ ପୁରା ନାଲି କରିସାରିଲେଣି
ଓ, ତାକୁ ନା ଗୋଟେ କଲରଫୁଲ ଡ୍ରେସଟେ ପିନ୍ଧେଇଥିଲେ ହେଇଥାନ୍ତା, ଡାର୍କ କଲର, ଡାର୍କ କଲର।
ତାକୁ। ହଁ, ରେଡ୍ କି ବ୍ଲାକ୍ ଡ୍ରେସ୍ର। ଆଉ ଏଇଠି ଆମର ହ୍ୟାଣ୍ଡସମ୍ ହଙ୍କ, କେତେ ତୋଳିଲୁଣି ବାବା? ଆଲେ ବା, ଦେଖନ୍ତୁ ସାଙ୍ଗମାନେ, କେତେ ଆମରି ଭଳିଆ ଭାଇ ଭଉଣୀମାନେ ସମସ୍ତେ ଆସିକି ଏଠି ତୋଳୁଛନ୍ତି। ଆଉ ପଣ୍ଡା ବାବୁ ଦେଖନ୍ତୁ, ପଣ୍ଡା ବାବୁ ଯେମିତି ନିଜ ଗଛ ଲଗେଇଛନ୍ତି।
Big one.
Big one, oh, you will get a award.
ବସି ପଇଲା, ଦେଖ, ବସି ପଇଲା ଗଛ ଉପରେ।
Ira, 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 strawberry ଗଛ ଉପରେ ନାହିଁ ମାମା।
ସେ ତା ଡ୍ରେସ୍ ଏଇଠି ତ କେତେ ବଡ ବଡ ଏଇଠି ଅଛି।
ଓ ୱାଓ, ହଁ, ବଡ଼ ଅଛି, ଦେଖ ନାନୀ।
ହଁ ବା, ହେଇଠି ମୁଁ କହୁଛି ନା, ଯୋଉ ପଟେ ଲୋକ କମ ଥିବେ ସେଇପଟକୁ ଆସିବେ।
ମୁଁ ଏଇ ନାଲିଆ ନାଲିଆ ଗୁଡ଼ାକ ତୋଳିକି ଖାଇ ଚାଲିଛି, କାହିଁକି ନା ଏଗୁଡ଼ାକ ରହିଲେ ନଷ୍ଟ ହେଇଯିବ।
ହଁ, ଖାଇବା କଥା କିଏ ଖାଇଦିଅ ଜଲ୍ଦି, କାରଣ ହେଗୁଡ଼ାକ ତ ନେବାକୁ ଦେବେନି, ହେଗୁଡ଼ା ପଇସା ପଡ଼ିବନି।
ଦେଖ ଏଠି ନାନୀ, ଏଇ ଯୋଉ ତୋଳିବାର ଗୋଟେ ମଜା କଣ କହିଲ, ଯେତେ ଖାଇବ ଖାଇବ, ତାପରେ ନେଇକି ଯିବ।
ମଜା ଅଲଗା। ଆଉ ଜାଣିଛ ଆଜି କାହିଁକି ବେଶୀ ମଜା?
ହଁ ହଁ ପରା, ଯାହା ହଉ।
ଆଜି ଖରା ନାହିଁ।
ନାନୀ କାଲି କେତେ ଟେନସନ ହଉଥିଲା
ଗତ ଥର ଲାଷ୍ଟ ଟାଇମ ମୁଁ ଯେତେବେଳେ ୟାଙ୍କ ସାଙ୍ଗରେ ଆସିଥିଲି ଏତେ।
ଭାଇନାଙ୍କ ସାଙ୍ଗରେ ନା, ଭାଇନା ପୁରା ଖୁସି ହେଇଯାଇଥିବ ଅଲଗା ପ୍ରକାରର।
ହଁ।
ଦେଖନ୍ତୁ ଭାଇନା, ଆମେ କୋଳି ତୋଳିଲା ବେଳେ ବି ନାନୀ ତୁମକୁ ମିସ୍ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ପଣ୍ଡା ବାବୁ କେତେ ପରିଶ୍ରମ କରିକି ଗଛ ଲଗେଇକି ତାକୁ ତୋଳିକି ଆଣିଛନ୍ତି ଦେଖ।
ଦେଖୁଛ, ଏଇପଟେ ଅଛି ରିଅଲ ବଡ ସାଇଜ।
ବଡ ସାଇଜ ଏଇଠି ଗୋଟେ
ଷ୍ଟ୍ରବେରୀ ନାହିଁ, ଷ୍ଟ୍ରବେରୀ।
ସେଇଟା ଛୋଟିଆଟା।
ଛୋଟିଆଟେ,
ଆଚ୍ଛା ସ୍ୱିଟି, କେମିତି ଲାଗୁଛି?
ଏ ହାଡ଼େ ମୁଁ କଥା
ଦେହ ହାତ କୁଣ୍ଡେଇ ହେଉଛି ଆଣ୍ଠୁରେ।
ସଚି ଭାଇ,
ପୁରା ରେଡି, ଆମେ ଫଟୋ ପୁରା 100 ଟଙ୍କା ଉଠିଲେ
ଦେଖାଅ ତମ ବାସ୍କେଟ ଦେଖାଅ।
ମୁଁ ଏତିକି ନେଇଛି, ମୁଁ ବେଶୀ ନେଇନି।
ଆମେ।
ଭର୍ତ୍ତି କର, ଭର୍ତ୍ତି କର। ଏନିୱେ $16 ଦେବା।
ତମେ ଖାଲି ଖାଉଛ।
ଇଟ୍ ଇଟ୍ ଇଟ୍।
ସାଇନି ଆଉ ଇରା ଏଇଠି ବସିକି ଖାଉଛନ୍ତି। ଇରାର ଯାହା ସିଏ ଖାଇଛି, ତା ଡ୍ରେସ୍, ତା ଗୋଡ଼, ତା ହାତ ସବୁ ଖାଇଛନ୍ତି ସବୁ ଷ୍ଟ୍ରବେରୀ। ଆଉ ଇଏ ଗୋଟେ ପ୍ରାଣୀ ଅବଜର୍ଭ କରୁଛି।
ବଢିଆ କହୁଛି ସେ।
ବଡିଆ Ira, Ira, how's it?
ଝାଳ ବାହାରିଗଲାଣି ମୋର।
Ira, how's it? ବଦିଆ।
ବଢିଆ ପାଗ ହେଇଛି।
Saini Mama, how's it? Oh my baby. ଦେଖନ୍ତୁ ସାଙ୍ଗମାନେ, ଆମେ ଟିଲନା ଏତିକି ତୋଳିଛୁ।
Wow, strawberry, wow, sign take it, it's your.
Panda Family. ନାନୀ ସେପଟେ ପୁରା ପରିଶ୍ରମ କରି କରିକି ଝାଳ ବୋହି ସାରିଲେଣି।
ମୋର ଫୁଲ, ମୋର ପୁରା ଫୁଲ ଦେଖ
ସୁଇଟି ସୁଇଟି କହୁଛି କ'ଣ କ'ଣ ଗୋଟେ ସେଟା ଅଛି କ୍ଷେତ, ସେଇ କ୍ଷେତରେ ଗାଉଥିଲି ଗୀତ।
ଅଛି କି?
ସୁଇଟି ଖାଲି କ୍ଷେତ ଦେଖି ଗୀତ ଗାଇ ଚାଲିଛି।
ମୋର ଫୁଲ।
ପଣ୍ଡା ବାବୁ ଚଷମା ମାଳା ପିନ୍ଧିକି ବୁଲୁଛନ୍ତି। ତ୍ରିପାଠୀ ବାବୁ
ମୁଁ ଆଟଲିଷ୍ଟ 200ଟା ଷ୍ଟ୍ରବେରୀ ଖାଇଛି।
ମାତ୍ର।
ମୁଁ ଏବେ ଖାଇବି।
ଓକେ, ଷ୍ଟାର୍ଟ, ଦେଖିଆ।
ଏବେ ତୋଳା ସରିଗଲା।
ପଣ୍ଡାବାବୁ ବିରିୟାନୀ ପାଇଁ ରଖିଛନ୍ତି ଜାଗା।
ସତରେ ବିରିୟାନୀ ପାଇଁ ଜାଗା ରଖିବାକୁ ପଡ଼ିବ।
ନାନୀ, କେତେ କୁଇଣ୍ଟାଲ ତୋଳିଲ?
ହଁ, ସଇଲା, I am done.
Everybody taking photo one by one.
କେତେ କୁଇଣ୍ଟାଲ?
ମୁଁ ଅନ୍ୟମାନଙ୍କର ଫିଲ୍ କରିବି ଏବେ।
ତମେ ଗୋଟେ କଥା କୁହ, ତମେ ଯେତିକି ତୋଳିଛ ମୋ ଝିଅ ସେତିକି ତୋଳି ଖାଇଛି?
ଆଉ ଟିକେ ଆଗକୁ ନିଅ, ଆଉ ଟିକେ ପୁରା, ଆହୁରି ଆଗକୁ ଦେଖ, ଯେତେ
ନା ନା, ଏତେ ଖାଇ।
ଇରା ଖାଲି ଖାଇବାରେ ବ୍ୟସ୍ତ, ଖାଲି ଖାଇବାରେ ବ୍ୟସ୍ତ।
ପାରୁଛ।
ଇରା, ଇରା, ସୋମି ସୋମି। ମା, ତା ଡ୍ରେସ୍ ତା ପଛରେ ଆଗରେ ନାଲି ଖାଲି ହେଇଗଲାଣି ତା ହାତ। ପଣ୍ଡା ବାବୁ ଦେଖ, ମୁଁ ତମ ପାଇଁ କଣ ଆଣିଛି।
ହୁଁ, Thank you.
How's it?
ମିଷ୍ଟି,
ମିଷ୍ଟି
ଖୁବ ମିଷ୍ଟି, ଦାରୁଣ।
ଦାରୁ। ପଣ୍ଡା ବାବୁ ଆଉ ଇରାକୁ ଦେଖନ୍ତୁ, ସେ ଯେତିକି ଖାଇଲେଣି ବୋଧେ ଆମର ପଇସା ଉଠିଗଲା ନା ପଣ୍ଡା ବାବୁ? ସାଙ୍ଗମାନେ, ଆମେ ଦେଖନ୍ତୁ ପୁରା ଭରି ସାରିଲୁଣି ବାସ୍କେଟ। ଏବେ ହଉଛି ବୋଧେ ଦି ଚାରିଟା ଖଣ୍ଡେ ଫଟୋ ଉଠିବ, ତାପରେ ଘରକୁ ଯିବା।
କଣ ସବୁ ଧରିଛ ସବୁ? ଏସବୁ କଣ?
ଏଇତକ ହଉଛି ମୋ ସ୍ୱାମୀର ପ୍ରେମ, ଏତିକି।
ଏତିକି ଆଉ ଏଇଟା ହଉଛି ପୁରାଟା ଫିଲ୍ଡ ଗୁଡ଼ା।
ପୁରା ଫିଲ୍ଡଟା। ଆଉ ବାକି ସେପଟକୁ ବିନ୍ ଫିନ୍ ସବୁ କ'ଣ ଲାଗିଛି, କିନ୍ତୁ ସେଗୁଡ଼ାକ ସବୁ ବୋଧେ ସେପ୍ଟେମ୍ବର ଆଡ଼କୁ ହବ ନା। ତ ଆମେ ଆଜି ତୋଳିଦେଲୁ। ନାନୀ ତାଙ୍କର ବାସ୍କେଟ୍ ଫୁଲ୍, ଆମର ଆଜି ବାସ୍କେଟ୍ ଫୁଲ୍, ସମସ୍ତଙ୍କ ବାସ୍କେଟ୍ ଫୁଲ୍। ଆମେ ଯାଉଛୁ ଏବେ ଘରକୁ, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି, ଲଞ୍ଚ ଟାଇମ୍। ସାଙ୍ଗମାନେ, ମନ ଦୁଃଖ ହେଇଗଲା, କାହିଁକିନା ପଣ୍ଡାବାବୁ ତାଙ୍କ ଚଷମା ହଜେଇ ଦେଲେ କୋଉଠି ସେ ଷ୍ଟ୍ରବେରୀ ଫିଲ୍ଡରେ। କ'ଣ ହେଲା? କ'ଣ କହିଲେ ଯା ତମ ପାଖକୁ ଯିବା ପାଇଁକା ବା?
ରହିଯା, କ'ଣ ଚାଲ ଯିବା କହିଲି ମୁଁ।
କ'ଣ ତମ ପାଖକୁ ଆସିବାକୁ କହିଲେ ବା? ପଣ୍ଡାବାବୁଙ୍କ ଚଷମା ହଜି ଯାଇଛି।
କ'ଣ କୋଉଠି ରଖିଥିଲେ?
ତା ଗାଡ଼ିରେ ଆସିକି ଖୋଜିଲୁ, ଗାଡ଼ିରେ ନାହିଁ ବୋଧେ, ତା ଭିତରେ କୁଆଡ଼େ ପଡ଼ିଛି। ଯିବି କି ପୁଣି ଥରେ?
ତୋ ବେଗ୍ କୁଆଡ଼େ ଗଲା?
ସୁଇଟି, ଚାଲ ଯିବା।
ୟେଲୋ ବେଗ୍ ଗଲା କୁଆଡ଼େ ତୋର?
ୟେଲୋ ବ୍ୟାଗ୍ କାଇଁ?
ସେଠି କୋଉଠି ଗୋଟେ ପଡିଥିଲା, ମୁଁ ଦେଖିଥିଲି, ମୁଁ ଆଉ ଜାଣିନି କୁଆଡ଼େ ଗଲା ୟେଲୋ।
ଯେ ପ୍ରଭାତ ଏଇ ଟି ସାର୍ଟରେ ଲଗେଇଥିଲେ ବା ଚଷମା।
ଚଷମା ମିଳିନି ତୋର।
ତୋ ୟେଲୋ ବେଗ୍ ଚୋରି, ଚଷମା ଚୋରି, ସବୁ ଚୋରି ନା କଣ?
ସବୁ ଚୋରି।
ଯା।
କୋଳି ତୋଳିବାକୁ ଆସିଲୁ, ମୁଁ ବ୍ୟାଗ୍ ହଜେଇଲି, ପଣ୍ଡାବାବୁ ତାଙ୍କ ଚଷମା ହଜେଇଲେ। ଯାଉଛି ଖୋଜିବି, ଯାଉଛି ଖୋଜିବି ମୁଁ। ଦେଖନ୍ତୁ ଏତେ ବଡ଼ ଫିଲ୍ଡ ସାଙ୍ଗମାନେ, କୋଉଠି ଖୋଜିବି ଯେ। ସୁଇଟି, ଚାଲ ନା ଟିକେ। ମୁଁ ମୋର ମନେ ବି ନାହିଁ କି କୋଉ ଗଳିରେ ଆମେ ଯାଇଥିଲୁ।
ଇଏ ଖୋଜିବା ଭିତରେ କୋଉଠି ଯାଇଛି ଆଉ।
ଯାଇଛି କୁଆଡ଼େ? ଚାଲ ନା ସୁଇଟି।
ସବୁ ଗଡ଼ବଡ଼ ହେଇଗଲା, ପ୍ଲାନ୍ଟା ଗଡ଼ବଡ଼ ହେଇଗଲା।
ମା।
କ'ଣଟା?
ମୁଁ ବ୍ୟାଗ୍ କଥା ଭାବିବ ବୋଲି ଭାବୁଥିଲି, ଦେଖିଲା ବେଳେ
ତୁ ବ୍ୟାଗ୍ ଟା ଛାଡି ପଳେଇ ଆସିଛୁ ଜାଣିପାରୁନୁ।
ମହାରାଣୀ, ମହାରାଣୀ, ଆପଣ ବେଗ୍ ଛାଡ଼ିଥିଲେ ସେଇଠି ପକେଇଥିଲେ ହେଲା, ମୁଁ ନେଇକି ଆସିଛି, ନିଅନ୍ତୁ ଆପଣଙ୍କର ଭାର।
ମୁଁ ବି ଜାଣିନି। ଆଉ ମୁଁ କ୍ୟାମେରା ଅନ୍ ଥିଲାବେଳେ ତୋର ସବୁ ଥାଏ ସରପ୍ରାଇଜ ଆଣ୍ଡ ଏଭ୍ରିଥିଙ୍ଗ।
ମୁଁ ଭାବ
ହଁ, ଆଉ ଟିକେ ଡରେଇ ବି କହୁଥିଲି ଜିଜୁ, କନ୍ଦେଇ ବି କହୁଥିଲେ, ଦେଖ ଜିଜୁ।
ଜିଜୁ ତ ମୋତେ କନ୍ଦେଇଥାନ୍ତା ଏମିତି ମୋର ବ୍ୟାଗ୍ ହଜେଇକିରି।
ଯେ କିନ୍ତୁ ଚଷମାଟା ନା ପ୍ରଭାତ,
ଆରେ ଆମେ ବ୍ୟାଗ୍ ରଖ ନାଁରେ ଚଷମା ହଜେଇ ଦେଇଛ। ମୁଁ ବ୍ୟାଗ୍, ଚାଲ ଚଷମା ଦେଖିବା।
ମୁଁ ଚଷମା ଜାଣିନି ବାବା, ମୁଁ ବେଗ୍ ଆଣିଲି, ପକେଇ ଦେଇଥିଲି ସେଇଠି, ମୁଁ ବେଗ୍ କୁ ଆଣିଛି।
ଚଷମା ମୁଁ ଭାବୁଥିଲି ଏଇ ଭିତରେ ଥିବ ବୋଲି।
ଏ ମା,
ଚାଲ ଟିକେ ମାରିଦେବା ରାଉଣ୍ଡ, ଚାଲ ଦେଖିଦବା। ଚାଲ
ଏଇଟା ଖୋଲିଦେଲ
ଚାଲ ବାହାରକୁ ଆସ।
ଗାଡ଼ି ଷ୍ଟାର୍ଟ କରିଦେ, ଥାଉ, ଆମେ 2 ମିନିଟ୍ ଦେଖିକି ଆସୁଛୁ।
ହଁ,
ନା।
ଏକା ପାଖେ ସବୁ ଦଳ ବଳ ପଳେଇ ଆସ।
ଚଷମା ନା ଟି ସାର୍ଟରେ ଲାଗିଥିଲା ପ୍ରଭାତଙ୍କର।
ଇରା
ସେ କୋଉଠି ଗୋଟେ।
ଛୁଆମାନେ ଥାନ୍ତୁ, ଜଣେ ଜଣେ ଥାନ୍ତୁ। ଏ ଶୁଣ
ଏ ସେ ତ ଇରାକୁ ବୋଧେ ଧରିଲେ ସେତେବେଳେ
ଶ୍ଲୋକ ଡାକିଦିଅ, ଶ୍ଲୋକ ଡାକ।
ଶ୍ଲୋକ, can you come here?
ପକେଇଛି।
ଶୁଣ, ଜଣେ ଦୁଇ ଜଣ ବଡ଼ ଲୋକ ଗଲେ ଆମେ ପାଇଯିବା। ତୁମେ ତୁ ସାନିକି ଦେଖୁତା ନହେଲେ। ଚାଲ,
ହୁଁ,
ତ ଏଇ ଇରାକୁ ବି ନାନୀ ଥିବ ଟିକେ।
ମୋର ଫୋନଟା ଦେ।
ନା ନା, ମୁଁ ଦେଖୁଛି, ମୁଁ ଦେଖୁଛି
ଆଉ ତାହେଲେ ମୁଁ ଯାଉଛି ଖୋଜିବା।
ହଁ ଚାଲ, ଯେ କୁର୍ତ୍ତି ଖୋଜିବା
ଯା।
ମୁଁ ଜାଣିଛି କି
ଶ୍ଲୋକ
ମୋ ଟି ସାର୍ଟ ଲାଗିଥିଲା ଆଇନୁ।
ତମ ଇଏରେ ଟି ସାର୍ଟରେ ଲାଗିଥିଲା।
କୋଉ ଜାଗାରେ ଦେଖିଥିଲ ଟି ସାର୍ଟ ଲାଗିବାର?
ସେପଟୁ ଯୋଉ ଆସିଲା ବେଳକୁ ସିଏ ଯେତେବେଳେ ବୋଧେ ଇରାକୁ କାଖେଇଛନ୍ତି କି କଣ ଏତେବେଳେ।
ଏଇ କବାଟ ବନ୍ଦ ଅଛି ଦେଖ।
ଏ ମା, ମୁଁ ହଁ,
ରୁହ, ଆମେ କୋଉ ଲାଇନରେ ଯାଇଥିଲୁ ଟିକେ ମାର୍କ କଲେ।
ତୁ ବେଗ୍ ସେଇଠି ପକେଇ ଦେଇଛୁ, ବେଗ୍ ଟା ପୁରା ଯାଇଥାନ୍ତା ଚୋରି ହେଇଛି, ପୁଣି ଆଣିଲି କହିକି।
ଆମେ ଏଇ ସାଇଡରେ, ଏଇ ସାଇଡରେ
ବ୍ୟାଗ୍ ଆଉ ଚଷମା ହଜିଥିଲା। ବ୍ୟାଗ୍ ଇଏ ପାଇଛି, ସେମାନେ ଯାଇଛନ୍ତି ଖୋଜିବାକୁ। ଇଏ ଚଷମା କୋଉଠି ପକେଇଛନ୍ତି ଯେ ଏତେ ବଡ଼ ଫିଲ୍ଡରେ କୋଉଠି ଖୋଜିବେ? କୋଳି ତୋଳିବାକୁ ଆସ, ଏମିତି ସବୁ କାଣ୍ଡ କୋଉଟା ହେଇଥିବ।
ତୁ କଣ କରୁଛୁ?
ଖୋଜୁଥିଲୁ। ମତେ ଲାଗୁଛି କ'ଣ କହିଲୁ, ପ୍ରଭାତ ନା ଯେତେବେଳେ ଲାଷ୍ଟ ବେଳକୁ ଗଲେନି ଫଟୋ ଉଠେଇବା ପାଇଁକା, ଆମେ କୋଳି ତୋଳି ସାରିଲା ପରେ ଯୋଉ ଫଟୋ ଉଠେଇଲୁ, ମତେ ଲାଗୁଛି ଯେ ଥିଲା ବୋଲିକା ତାଙ୍କ ଡ୍ରେସରେ ହେଲା
ହୁଁ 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 ଡ୍ରେସରେ ହିଁ ଥିଲା, ମୁଁ ବି ଦେଖିଛି କି ଡ୍ରେସରେ ଥିଲା ଆକ୍ଚୁଆଲି।
ଥିଲା ନା। ହଁ, ହେଇ ଦେଖ ତ,
ହେ ଭଗବାନ,
ସେ ଝିଅକୁ ବସେଇକିରି
ହେ ପ୍ରଭୁ, ଫାଇନାଲି ମିଳିଗଲା।
ମାନେ ପଡ଼ିଛି ଗାଡ଼ିରେ, ପ୍ରାଣୀମାନେ ଯାଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆରେ ମିଳିଗଲା। ଆସନ୍ତୁ ଏନେ ପଣ୍ଡା ବାବୁ ଆସିଲା ପରେ ପଣ୍ଡା ବାବୁଙ୍କୁ ହବ ଗାଳି। ଏ ମା, କେତେ ସମୟ ଖୋଜା ହେଲାଣି।
ଅଧଘଣ୍ଟା ହେଲା ସେମାନେ ଖୋଜୁଛନ୍ତି।
ବ୍ୟାଗ ହଜିଥିଲେ ମୋର ନାମଟା ପାଇଥାନ୍ତି, ଜାଣିଛୁ ତ? ତା ଦେହରେ ମୋର ଷ୍ଟେଟ୍ ID,
ଜିଜୁ, ଜିଜୁ ସେ କାନ୍ଦିଦେବ, ମୁଁ ଦେଇଦେବି ତାକୁ କହିଲେ ଦେଇଦେଲେ।
ଷ୍ଟେଟ୍ ID ଆଉ ଇଏ ସବୁ ତା ଭିତରେ ଅଛି। ମୋର
ଦେଖ ନା, ପର୍ସ ବି ଥିଲା।
ପର୍ସ ବି ଥିଲା।
ମୁଁ ଆଉ ଟିକେ ପ୍ରାଙ୍କ କରିବି କହୁଥିଲି ଯେ ଜିଜୁର ନରମ ହୃଦୟ ତରଳିଗଲା।
ମୁଁ ମରିଯାଇଥାନ୍ତି। ଜିଜୁ ମୋ ମେକଅପ୍ଟାକୁ ଖରାପ କରିବାକୁ ଚାହିଁଲେନି। ତା ପ୍ରଭାତ ଆସନ୍ତୁ।
Wait, Mama, Daddy.
ମୁଁ ବେକାରଟାରେ କହିଥିଲି ପ୍ରଭାତକୁ, ସେ ପୁରା ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ବିଲଟା ଖେଦିଥାନ୍ତେ ଏଇନେ।
You had the glasses for the whole time?
ଆଜି ଏକ୍ସରସାଇଜ ବହୁତ ହେଇଗଲା, ବହୁତ ଦୌଡ଼ା ହେଇଛି। ମତେ ଟିକେ ପାଣି ଦିଅ।
ଅଧିକ ଚାରିଟା ତୋଳିକି।
ପ୍ରାଙ୍କ କରଉଥିଲ, ତମର ପ୍ରାଙ୍କ ହେଇଗଲା ଟ୍ରଙ୍କରେ।
It's not prank.
ହଁ, ତ ଦେଖିଲୁ ଏଠି।
Next time you have to be very serious.
ଓହୋ ସାଙ୍ଗମାନେ, ଫାଇନାଲି ବାହାରିଲୁ। ପାଖାପାଖି ଅଧଘଣ୍ଟା ହେଲାଣି ଆମେ ଖୋଜି ଚାଲିଛୁ। ମାନେ ଜିଜୁ ତ ପ୍ରାଙ୍କ କରିଥିଲେ, ବ୍ୟାଗ୍ ରଖିକି କହିଥିଲେ କି ବ୍ୟାଗ୍ ଇଏ ଅଛି ବୋଲି। କୋଉଟା? ଓ ଇରାର ଜିଜୁ ଯେମିତି କରିଥିଲେ କି ବ୍ୟାଗ୍ଟା ହେଉଛି ମାନେ ନେଇ ଆସିଥିଲେ ସେଠୁ, କାହିଁକିନା ମୁଁ ନା ଏଇ ଯେଉଁ ତୋଳିବା ଚକ୍କରରେ ବ୍ୟାଗ୍ଟାକୁ ତଳେ ଥୋଇ ଦେଇକି ମାନେ ତୋଳୁଥିଲି, ତାପରେ ଆଉ ମନେ ନାହିଁ ତାକୁ ଆଣିବା ପାଇଁ। କିନ୍ତୁ ପଣ୍ଡା ବାବୁଙ୍କ ଚଷମାଟା ସତରେ ହଜିଯାଇଥିଲା। ସେମାନେ ଯାଇକି ପୁରା ବିଲରେ ବୋଧେ ଅଧଘଣ୍ଟା ହେଲାଣି ଖୋଜୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମୋର ଲାଷ୍ଟ ମୋମେଣ୍ଟରେ ଖୋଜୁଛି, ମୋତେ ସୁଇଟି ଆସି କହୁଛି କ'ଣ କରୁଛୁ? ମୁଁ କହିଲି ବ୍ୟାଗ୍ ଯେଉଁ ଚଷମା ଖୋଜୁଛି, କାଳେ ମୋତେ ଲାଗୁଛି ଥିବ ଏଥିରେ। ସତରେ ଦେଖିଲା ବେଳକୁ ସେ ଯେଉଁ ଦହି ଡବା ତଳକୁ ଥିଲା। ଆଜି ପୁରା ଦିନର କୋଳିର ମଜାଟା ଛାଡ଼ି ଯାଇଥାନ୍ତା ଯଦି ହଜି ଯାଇଥାନ୍ତା। ଭାଇ, ମୋ ବ୍ୟାଗ୍ ହଜିଥିଲେ ଭାବିଲେ ମୋ ବ୍ୟାଗ୍ରେ ପର୍ସ, ମୋର ID card ସବୁ ସେଇଥିରେ ଅଛି। ଚାଲନ୍ତୁ ସାଙ୍ଗମାନେ, ବହୁତ ହେଇଗଲା ଖୋଜା ଖୋଜି, ଯାଇକି ଲଞ୍ଚ ଟିକେ କରିବୁ, 2ଟା ବାଜିଲାଣି। ସୋ ସାଙ୍ଗମାନେ, ପାଖାପାଖି 10 ମିନିଟ୍ ଖଣ୍ଡେ ଗାଡ଼ି ଚଲାଇଲା ପରେ ଗୋଟେ ବହୁତ ବଢ଼ିଆ ଜାଗାଟେ ମିଳିଲା। ଏଇଟା ହେଉଛି ଆଣ୍ଡ୍ରିଆ ଲେକ୍। ଦେଖନ୍ତୁ, ପଛପଟେ ଗୋଟେ ବହୁତ ସୁନ୍ଦର ଲେକ୍ଟେ ଅଛି। ଆଉ ସେଇଠି ଆମେ ଏବେ ଯିବୁ, ଲଞ୍ଚ କରିବୁ। ଆଉ ଏଇଟା ଗୋଟେ ବଢ଼ିଆ ଜାଗା ଏଇଥିପାଇଁକା ଯେ ଏଇଠି ପାଖରେ ବହୁତ ଛୋଟ ଛୋଟ ପାର୍କ ଅଛି, ଛୁଆ ଖେଳିପାରିବେ, ଆଉ ୱାସରୁମ୍ ବି ପାଖରେ ଅଛି। ତ ଲଞ୍ଚ ଫଞ୍ଚ ଟିକେ କରିକିରି ଛୁଆ ସାଙ୍ଗେ ଟିକେ ଖେଳିକିରି ପଳେଇବୁ ଘରକୁ। ଚାଲନ୍ତୁ, ଏଇଠି ଗୋଟେ ପିଲାକୁ ଅଲଗା ପ୍ରକାର ଭୋକ।
ନା, ପଠେଇଲି ମୁଁ ତ ଆଉ ଥରେ ପଠେଇ ଦଉଛି ତମକୁ।
ତ ଖୁସି ଖୁସି ଆମର ସବୁ ହେଇଗଲା, ଖାନା ପିନା, ଷ୍ଟ୍ରବେରୀ ତୋଳା, ସବୁ କାମ ସରିଗଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁକା।
ଷ୍ଟ୍ରବେରୀଟା କୋଉଠି ଅଛି?
ଷ୍ଟ୍ରବେରୀ ପଛରେ ଅଛି। ବାବୁ, କେତେ ଆଜି ଷ୍ଟ୍ରବେରୀ ତୋଳିଲ,
ପ୍ରବଳ
କେତେ ଖାଇଛ?
ଆଜି ମାନେ ପୁରା ନାକ ଯାକେ ଖିଆ ହେଇଛି। ଆଉ ଟିକେ ଖାଇଥିଲେ ହେଇଥାନ୍ତା, ବିରିୟାନୀ ପାଇଁ ଟିକେ ଜାଗା ରଖିବାକୁ ପଡିଲା।
ଜାଗା ରଖିଲ। ଜିଜୁଙ୍କର ପୁଣି ଯୋଉ ଅସମ ବିରିୟାନୀ, ତା ପାଇଁ ଜାଗା ନ ରଖିଥିଲେ ଭାଇ ବହୁତ ମନ ଦୁଃଖ କରିଥାନ୍ତେ ବିରିୟାନୀ। ତ ଠିକ୍ ଅଛି ସାଙ୍ଗମାନେ, ଚାଲିଲୁ ଆମେ ବର୍ଷାରେ ଓଦା ହେଇକିରି ନା, ମାନେ ଆମେ ଓଦା ହବୁନି, ବର୍ଷା ପୁରା ହେଉଛି ଅଲଗା ପ୍ରକାର। ପଣ୍ଡାବାବୁଙ୍କୁ ଅଲ୍ the best ଗାଡ଼ି ଚଲେଇବା ପାଇଁ। ତ ଆମର ଆଜି ଷ୍ଟ୍ରବେରୀ ପିକିଂ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆମକୁ ତ ବହୁତ ଅସମ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health, Jay Jagannath.